କଟକ ସୁନା ଋଣ ସଂସ୍ଥା ଆଇଆଇଏଫ୍ଏଲ୍ର ସୁନା ଚୋରି ଏବଂ ଅଭିଯୁକ୍ତଙ୍କୁ ଗିରଫଦାରୀ ଭିତରେ ସାମ୍ନାକୁ ଆସିଛି ସୁନାକୁ ନେଇ ସାଂଘାତିକ ଖେଳର ଚିତ୍ର। ଏହାରି ଭିତରେ ପୁଲିସ କମିଶନର କହିଛନ୍ତି, ଏଣିକି ଟ୍ୱିନ୍ ସିଟିର ତମାମ ସୁନା ଋଣ ପ୍ରଦାନକାରୀ ସଂସ୍ଥା ଉପରେ ପୁଲିସର ନଜର ରହିବ। କାହିଁକିନା ଆଇଆଇଏଫ୍ଏଲ୍ର ସୁନା ଋଣ ସଂସ୍ଥାରୁ ସୁନା ଚୋରି ଏବଂ ଟଙ୍କା ଲୁଟ୍ ପଛରେ କର୍ମଚାରୀଙ୍କ ସମ୍ପୃକ୍ତିର ନଜର ଆସିଲା ଏବଂ ଏହାର କନେକ୍ସନ ମନପୁରମ ସଂସ୍ଥାର ଜଣେ ମ୍ୟାନେଜରଙ୍କ ପର୍ଯ୍ୟନ୍ତ ଲମ୍ବିଲା। ଏହାରି ଭିତରେ ବିଭିନ୍ନ ସୁନା ଋଣ ପ୍ରଦାନକାରୀ ସଂସ୍ଥା କିଭଳି କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସୁନା ସେଠାରେ କେତେ ସୁରକ୍ଷିତ, ଲୋକଙ୍କୁ ଭୁଆଁ ବୁଲାଯାଉଛି କି, ସୁନାକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଛି କି, ସୁନାର ଖେଳକୁ ନେଇ କିଛି ବଡ଼ ଧରଣର ତଥ୍ୟ ଏବଂ ସୁରାକ କମିଶନରେଟ୍ ପୁଲିସ ହାତରେ ଲାଗିଥିବା କୁହାଯାଉଛି, ଯେଉଁଥିପାଇଁ ପୁଲିସ କମିଶନର କହିଛନ୍ତି ଯେ ଯେଉଁମାନେ ଏ ପୁରା କଳା କାରନାମାରେ ସମ୍ପୃକ୍ତ ସେମାନଙ୍କ ଉପରେ ନଜର ରଖାଯିବ ଏବଂ ଯଦି କୌଣସି ସନ୍ଦେହ ହେଲା ବା ତଥ୍ୟ ହେଲା, ଏନେଇ ରିଜର୍ଭ ବ୍ୟାଙ୍କକୁ ମଧ୍ୟ କମିଶନରେଟ୍ ପୁଲିସ ସୂଚନା ପ୍ରଦାନ କରିବ। ଆଇଆଇଏଫ୍ଏଲ୍ ସୁନା ଋଣ ସଂସ୍ଥାରେ ବର୍ତ୍ତମାନ ସମୟରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ବଢ଼ୁଛି। ଦେଖନ୍ତୁ, ଏତେ ପରିମାଣର ସୁନାକୁ ଲୁଟ୍ କରିବା ଜଣେ କର୍ମଚାରୀଙ୍କ ଷଡ଼ଯନ୍ତ୍ର, ସୁନ୍ଦରଗଡ଼ରେ ମଧ୍ୟ କେମିତି ଲୁଟ୍ ହୋଇଥିଲା ତାର କନେକ୍ସନକୁ ନେଇ ଖୋଳତାଡ଼ ଆରମ୍ଭ ହେଉଛି। ଏହାରି ଭିତରେ ବିଭିନ୍ନ ସୁନା ଋଣ ପ୍ରଦାନକାରୀ ସଂସ୍ଥାରେ କିଛି କର୍ମଚାରୀଙ୍କର ଇଣ୍ଟରକନେକ୍ସନ ବା ଇଣ୍ଟରଲିଙ୍କ ରହିଛି କି, କିଛି ଏଭଳି କର୍ମଚାରୀ ଅଛନ୍ତି କି ଯେଉଁମାନେ ସଂସ୍ଥା ବିରୋଧରେ, ଲୋକଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି ନିଜର ଲାଭ ପାଇଁ, ଏବଂ ଏଭଳି ଅପରାଧିକ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୁଲିସ। ତେବେ ଏନେଇ କ'ଣ କହିଛନ୍ତି ପୁଲିସ କମିଶନର, ଶୁଣନ୍ତୁ।
ନୟାସଡ଼କରେ ଯେଉଁ ଡକାୟତି ଘଟଣା ହେଇଥିଲା, ତାର ତଦନ୍ତ ଠିକ୍ ଢଙ୍ଗରେ ଆଉ ତ୍ୱରାନ୍ୱିତ ଭାବେ ଚାଲିଛି। ଡିସିପି କଟକଙ୍କ ନେତୃତ୍ୱରେ ଆମର ବଛା ବଛା ଅଫିସରଙ୍କ ଦଳ ତାକୁ ତଦନ୍ତ କରୁଛନ୍ତି। ଆଜି ଏ ତଦନ୍ତର ମୁଁ ସମୀକ୍ଷା କରିଛି ଏବଂ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ନେବାକୁ ହେବ ସେ ବିଷୟରେ ଆମେ ନିଷ୍ପତ୍ତି କରିଛୁ। ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ ଆଇଆଇଏଫ୍ଏଲ୍ର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କ କମ୍ପାନୀର କାର୍ଯ୍ୟ ପ୍ରଣାଳୀ କେମିତି, ତାଙ୍କର ଅଡ଼ିଟ୍ ହୁଏ, କେମିତି ସୁନା ରଖାଯାଏ, କେମିତି ଲୋନ୍ ଦିଆଯାଏ, ସେ ବିଷୟରେ ଆମକୁ ବିଭିନ୍ନ ଡକୁମେଣ୍ଟ ଦେଉଛନ୍ତି। ତାଙ୍କ କର୍ମକର୍ତ୍ତା ମଧ୍ୟ ଏଠି ଅଛନ୍ତି। ତେଣୁ ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯାଏ ଆପଣମାନେ ଜାଣିଥିବେ ଯେ ମନ୍ନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ପୁଣି ଥରେ ଏଇଟା ଗୋଟେ ଜଟିଳ କେସ୍। ତାକୁ ଦକ୍ଷତାର ସହିତ ଆମ ଅଫିସରମାନେ ତାକୁ ସଫଳତାର ସହିତ ତଦନ୍ତ କରିଛନ୍ତି, ସମାଧାନ କରିଛନ୍ତି। ତାଙ୍କୁ ସାଧୁବାଦ ଦେଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଯେମିତି ତଦନ୍ତ ଆଗକୁ ଯିବ, ଅଧିକା ତଥ୍ୟ ଆମେ ଆପଣଙ୍କୁ ଦେବୁ।
ଏହାରି ଭିତରେ ଯେତେବେଳେ ଦୁଇଟି ଅନ୍ୟ ସୁନା ଋଣ ପ୍ରଦାନକାରୀ ସଂସ୍ଥାର କନେକ୍ସନ କଥା ସାମ୍ନାକୁ ଆସୁଛି, ସନ୍ଦେହ ବଢ଼ୁଛି, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ସାମ୍ନାକୁ ଆସିଛି। ଯଦି ଏହାକୁ ତର୍ଜମା କରାଯାଏ, ତେବେ ସୁନା ଋଣ ସଂସ୍ଥାର ବିଶ୍ୱସନୀୟତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଏଥିପାଇଁ ବର୍ତ୍ତମାନ ପୁଲିସ ମଧ୍ୟ ସକ୍ରିୟ ହୋଇଛି। ମନପୁରମର ଏକ ଶାଖା ମ୍ୟାନେଜରଙ୍କ ସମ୍ପୃକ୍ତିର ଅଭିଯୋଗ ଆସିଛି ଏବଂ ତାଙ୍କ ଉପରେ ମଧ୍ୟ ପୁଲିସର ନଜର ରହୁଛି। ଲୋକଙ୍କ ବନ୍ଧକ ସୁନାକୁ ନେଇ ବଢ଼ୁଛି କି ସନ୍ଦେହ, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କେମିତି ଗୋଲ୍ଡ ଲୋନ୍ ସଂସ୍ଥାର କାରବାର ଉପରେ ରଖାଯିବ ନଜର, ସେ ନେଇ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୁଲିସ ଚିନ୍ତା କରୁଛି। ଲୋକଙ୍କ ସୁନା ଫେରସ୍ତ ପାଇଁ କ'ଣ ରହିବ ପ୍ରକ୍ରିୟା, ତାହା ହେଉଛି ସାଧାରଣରେ ବର୍ତ୍ତମାନ ସମୟ ପାଇଁ ବଡ଼ ପ୍ରଶ୍ନ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ୁଛି, ଅନ୍ୟାନ୍ୟ ସୁନା ଋଣ ସଂସ୍ଥା ଉପରେ ନଜର ରଖିବା ନେଇ ଚିନ୍ତା କରାଯାଉଛି। କ'ଣ କନେକ୍ସନ ମିଳିଛି ଏହା ପଛରେ ଏବଂ ସୁନାକୁ ନେଇ ଯେଉଁ ସାଂଘାତିକ ଖେଳ, ଏହା ପଛରେ ମୂଳ କେଉଁ ଯାଏ ଲମ୍ବି ଥାଇପାରେ?
ନିହାତି ଅଭିନୟ, ଦେଖନ୍ତୁ, କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାର ପୋଲିସ ଲୁଟେରାମାନଙ୍କୁ ଯଦିଓ ଧରିସାରିଛି, ତେବେ ଏହି ଘଟଣାର ତଦନ୍ତ କରୁ କରୁ ପୋଲିସ ଆଉ କେତୋଟି ନୂଆ ଦିଗ ପାଇଛି ଏବଂ ଏହି ଦିଗ ଆଧାରରେ ବର୍ତ୍ତମାନ ପୋଲିସ ଅନୁମାନ କରୁଛି କି ଯେଉଁ ସୁନା ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଅଛନ୍ତି, ସେମାନେ ସୁନାକୁ ନେଇ ସାଂଘାତିକ ଖେଳ ଖେଳୁଛନ୍ତି ଏବଂ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ଲାଲା ଅମୃତ ରାୟ, ଲାଲା ଅମୃତ ରାୟ ଭଳି ଆହୁରି ଏମିତି ଅନେକ ଅପରାଧୀ ଅଛନ୍ତି। ଦେଖନ୍ତୁ, ଏହି ଘଟଣାର ଖୋଳତାଡ଼ କରିବା ସମୟରେ ପୋଲିସ ମାନପୁରମ ଗୋଲ୍ଡ ଲୋନ୍ର ମଧ୍ୟ ଲିଙ୍କ ପାଇଛି, କାହିଁକିନା ଲାଲା ଯେଉଁ ସୁନା ଚୋରି କରିଥିଲା, ସେଇ ସୁନାକୁ ନେଇ ପୁଣି ମାନପୁରମ, ମାନେ ଆଉ ଗୋଟିଏ ଋଣ ପ୍ରଦାନକାରୀ ସଂସ୍ଥା, ସୁନା ଋଣ ପ୍ରଦାନକାରୀ ସଂସ୍ଥା, ସେଇଠାରେ ରଖି ଲୋନ୍ ଉଠାଇଥିଲା। ତେଣୁ ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ସେ ମଧ୍ୟ ଯାହା କହିଛନ୍ତି କି ତଦନ୍ତ ଜାରି ରହିଛି, 10 କିଲୋ ସୁନା ଏପର୍ଯ୍ୟନ୍ତ ଆମେ ଜବତ କରିସାରିଛୁ, ତା ମଧ୍ୟରୁ ଆଇଆଇଏଫ୍ଏଲ୍ ଲୁଟ୍ ସୁନା ମାନପୁରମ ଗୋଲ୍ଡ ଲୋନ୍ ଏବଂ ଦୁଇଟି ସୁନା ଦୋକାନରୁ ସେମାନେ ଜବତ କରିଛନ୍ତି। ତେଣୁ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି। ଏହା ଅର୍ଥ କି ଆଗକୁ ଆଉ ମଧ୍ୟ କିଛି ଏଭଳି ସୁନା ଋଣ ପ୍ରଦାନକାରୀ ସଂସ୍ଥା ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏହି ଲୁଟ୍ ସୁନା ଥାଇପାରେ। ତେବେ ବଡ଼ କଥା ହେଉଛି, ପୋଲିସ କମିଶନର ତଦନ୍ତ ସମୟରେ ଏହା ମଧ୍ୟ ଅନୁଭବ କରିଛନ୍ତି କି ଯେଉଁ ସଂସ୍ଥାଗୁଡ଼ିକ ସୁନା ବନ୍ଧକ ରଖି ଲୋନ୍ ଦେଉଛନ୍ତି, ସେମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟରେ ବ୍ୟାପକ ଫର୍ଜରୀ କରାଯାଉଛି, ଟ୍ୟାମ୍ପରିଂ କରାଯାଉଛି। ଅର୍ଥାତ୍ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନଙ୍କ ଲୋନ୍ କ୍ଲୋଜ୍ ହେବା ପରେ ମଧ୍ୟ ସେମାନଙ୍କ ନାଁରେ ଲୋନ୍ ଗଡ଼ୁଛି ଏବଂ ଯେଉଁମାନେ ଲୋନ୍ ନେଇନାହାନ୍ତି, ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଜରିଆରେ ଲୋନ୍ ନିଆଯାଉଛି। ତେଣୁ ଯେଉଁମାନେ ସୁନା ବନ୍ଧକ ରଖି ଲୋନ୍ ଦେଉଛନ୍ତି, ଏଇ ଯେଉଁ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ପୋଲିସ ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଧ୍ୟ ଜଣାଇବ।
ସୁନା ଋଣ ସମୟରେ ଯେଉଁ ଡକୁମେଣ୍ଟ ପ୍ରସ୍ତୁତ କରାଯାଉଛି, ସେଥିରେ ବଡ଼ ଧରଣର ହେରଫେରର ସନ୍ଦେହ ଆସୁଛି ଏବଂ ଇଏ ଗୋଟିଏ ବଡ଼ ଖବର।
ତେଣୁ ଏ ଘଟଣାର ତଦନ୍ତ ଜାରି ରହିଛି, ଏକ ବଡ଼ ଘଟଣା।
ଆଶା କରିବା କମିଶନରେଟ୍ ପୁଲିସ ଏ ତଦନ୍ତର ପୁରା ମୂଳକୁ ପହଞ୍ଚିବ ଏବଂ ଯେଉଁ ସଫଳତାର ସହିତ ତଦନ୍ତ ଆଗକୁ ବଢୁଛି, ଆହୁରି ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।